ଅଛି।
ନାଇଁ, ଏଠି ଆମର ସାର୍ ଅଛନ୍ତି, ତାଙ୍କୁ କହିଲେ ସେ ତୋ ଭାଇକି ଖୋଜି ଆଣିଦେବେ କା।
ତମେ ସତ କହୁଛ? ସେମାନେ ମୋ ଭାଇକି ଖୋଜି ଆଣିଦେବେ?
ହଏ, ତୁ ସାର୍ଙ୍କୁ ଜାଣିଛୁ ନା? ସବୁ ପୁଲିସ ବାଲା ସାର୍ଙ୍କ ସାଙ୍ଗ, ମାନେ ଫ୍ରେଣ୍ଡ। ଆଉ ଏ ଘରର ମାଲିକାଣିକି ଜାଣିଛୁ ନା? ଡିଏସପିଙ୍କ ସାଙ୍ଗରେ ବସି ମାଲ ପିଅନ୍ତି କା। ତୁ ଖାଲି ତାଙ୍କ କଥାଟା ମାନିଲେ ହେଲା।
ମୋ ଭାଇ ପାଇଁ ମୁଁ ସବୁ ମାନିବି।
ଏ।
10 ବର୍ଷର ହେଇଥିଲା, ମୋ ପାଇଁ ଔଷଧ ଆଣିବା ପାଇଁ ଔଷଧ ଦୋକାନକୁ ଯାଇଥିଲା। ସେଇଦିନ ଠାରୁ ଯାଇଛି ଯେ ଯାଇଛି, ଆଉ ଫେରିଲାନି। କୁଆଡ଼େ ହଜିଗଲା ମୋ ସୁନା ଭାଇଟା, କୁଆଡ଼େ ହଜିଗଲା ସିଏ। ସେଇଦିନ ଠାରୁ ଗଳି କନ୍ଦି ବୁଲି ବୁଲି ମୋ ଭାଇକୁ ମୁଁ ଖୋଜୁଛି।
କେନ୍ତା କହୁରେ? ଗଳି କନ୍ଦି ଇଆଡ଼େ ସିଆଡ଼େ କଣ ପାଇଁ ବୁଲୁରେ? ୟାଙ୍କେ କହିଲେ ସେ ତୋ ଭାଇକି ଖୋଜି ଆଣିଦେବେ କା।
ତାହେଲେ ଠିକ ଅଛି, ତାଙ୍କୁ ଡାକନ୍ତୁ। ମୁଁ ତାଙ୍କ ଗୋଡ଼ ତଳେ ପଡ଼ି ନେହୁରା ହେବି। ମୋର କିଛି ଦରକାର ନାହିଁ, ମୋର କେବଳ ମୋ ସୁନା ଭାଇ ଦରକାର। ସିଏ ମିଳିଗଲେ ମତେ ସବୁ କିଛି ମିଳିଯିବ।
ତୋ ସୁନା ଭାଇ ମିଳିଯିବ ଯେ, ହେଲେ ତତେ ଗୋଟେ ଜିନିଷ ଦବାକୁ ପଡ଼ିବ।
ମୋ ପାଖରେ କଣ ଅଛି ଯେ ମୁଁ ତମକୁ ଦେବି?
ନାଇଁ, ମତେ ଦେବା ଦରକାର ନାହିଁ।
ଆଉ?
ହେଲେ ସାର୍ ଯାହା କହିବେ, ତୁ ଖାଲି ତାଙ୍କ କଥାଟା ମାନିଲେ ହେଲା।
ମୁଁ ତ ହାତ ପାତି ଭିକ ମାଗିବା ଲୋକ। ଏତେ ବଡ଼ ଲୋକଙ୍କୁ ଦବା ପାଇଁ ମୋ ପାଖରେ କଣ ଅଛି ଯେ ମୁଁ ତାଙ୍କୁ ଦେବି?
କି ହୁଣ୍ଡିଟା କିଏ? ତୋ ପାଖରେ ନଥିବା ଜିନିଷ ଆମେ ମାଗୁଛୁ କିଏ? ହେଲେ ତୋ ପାଖରେ ଯୋଉଟା ଅଛି ତୁ ସେଇଟା ଦେବୁ ନା। ଏ ବେପାର କଥା ନା, କିଛି ଦେଲେ ସିନା ତୁ କିଛି ପାଇବୁ। ତୋ ଭାଇକି ପାଇବାକୁ ହେଲେ ତତେ କିଛି ଦେବାକୁ ପଡ଼ିବ।
ତା ପାଇଁ ମୋ ଜୀବନ ଦବା ପାଇଁ ବି ମୁଁ ପଛେଇବିନି। ସେ ମୋ ଜୀବନ, ତା ଜୀବନ ଠାରୁ ସେ ମତେ ଅଧିକ ଭଲ ପାଏ। ସେଦିନ ମତେ ଟିକେ ଜ୍ୱର ହେଇଥିଲା ବୋଲି କାନ୍ଦି କାନ୍ଦି କହୁଥାଏ, "ଦିଦି, ତୁ ଜମାରୁ ବ୍ୟସ୍ତ ହନା, ତୋ ଭାଇ ପରା ତୋ ପାଖରେ ଅଛି।" ଏତିକି କହି ସେ ଔଷଧ ଦୋକାନକୁ ଦୌଡ଼ି ଯାଇଥିଲା। ଯାଇଛି ଯେ ଯାଇଛି, ଆଉ ଫେରିଲାନି ମୋ ଭାଇ। କୁଆଡ଼େ ହଜିଗଲା ମୋ ସୁନା ଭାଇଟା, କୁଆଡ଼େ ହଜିଗଲା ସେ। ତା ପାଇଁ ମୋ ଜୀବନ ଦେବା ପାଇଁ ବି ମୁଁ ପଛେଇବିନି।
ବଡ଼ ବିଚାର କଥା ରେ। ତୋ ଜୀବନଟାକୁ ନେଇ ସେ କଣ ଇଡଲି ସାଙ୍ଗରେ ଚଟଣି କରି ଖାଇବେ କିଏ? ନେଇଲେ ଇଡଲି ସାମ୍ବର ଚଟଣି ଦୋସା ଖାଇ ଖାଇ ବଡ଼ ବିରକ୍ତି ହେଇଯିବ। ତୁ ଅଲଗା ଜିନିଷ କିଛି ଦବ ନା।
ମୋ ପାଖରେ କଣ ଅଛି ଯେ ମୁଁ ତମକୁ ଦେବି?
ଏତେ ବଡ଼ ଟୋକିଟା ହେଲୁଣି, କଥାଟା ବୁଝିପାରୁନୁ? ଆଉ କିଏ ହେଇଥିଲେ କିଅଣ ନାଇଁ କିଅଣ କରିସାରନ୍ତେଣି, ସବୁ ଖୋଲି ଖାଲି ସାରନ୍ତେଣି।
ମୁଁ ତମ କଥା କିଛି ବୁଝିପାରୁନି।
ବୁଝିପାରୁନୁ? କିଅଣ କଥାଟା ଖୋଲିକି କହିଲେ ବୁଝିବୁ କିଏ? ହଉ ଶୁଣ ଶୁଣ।
ବନ୍ଦ କର କହୁଛି। ମୁଁ ତମ ଝିଅ ପଇସା ଏକଥା କହିବାକୁ ତମେ ଖରାପ ଲାଗୁନି? ଏତେ କଦର୍ଯ୍ୟ ତମେ।
କେନ୍ତା କହିଲେ? କଥାଟା ଶୁଣିବାକୁ ସିନା କାନକୁ ଖରାପ ଲାଗୁଛି, ଗୋଟେ ଘର ଭିତରେ ଲାଇଟ୍ ଲିଭିଗଲେ ଅନ୍ଧାରରେ ଗୋଟେ ମଜା ଲାଗିବ ରେ।
ଚୁପ କର, ଚୁପ କର କହୁଛି। ତମେ ଏତେ ଖରାପ ଲୋକ ଜାଣିଥିଲେ ମୁଁ ତମ ସହିତ ଏଠିକୁ ଜମାରୁ ଆସିନଥାନ୍ତି।
ତାହେଲେ ତୁ ତୋ ଭାଇକି କେମିତି ପାଇଥାନ୍ତୁ ଏ? ମୋ କଥା ମାନିସାରେ, ତୋ ଭାଇ ଆସିଲେ ତମେ ଭାଇ ଭଉଣୀ ଦି ଜଣ ମିଶିକି ଗୋଟେ ଆନନ୍ଦ କରିବୁରି।
ମୋ ଭାଇକି ମୁଁ ଆଜି ଯାଏଁ ଖୋଜୁଛି।
ହଏ।
ଆଉ ତାକୁ ଏମିତି ଖୋଜୁଛି, ତାକୁ ଖୋଜି ଖୋଜି ମୁଁ ନର୍କକୁ ଯାଇପାରିବି ପଛେ, ହେଲେ ଏମିତି ନୀଚ କାମ କରିବା ପୂର୍ବରୁ ମୁଁ ମରି ଯାଇଥିବି।
ମରୁ, ଏମିତି ଖାଲିଟାରେ କଣ ପାଇଁ ମରିବୁ ରେ? କିଛି ଭଲ କାମ କରିବୁ ନା। ଚାଲ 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 ଚାଲ, ଭିତରକୁ ଚାଲ।
ନା, ମୁଁ ଯିବିନି। ତମ ଭଳି ଲୋକକୁ ନର୍କରେ ବି ଜାଗା ମିଳିବନି। ପୋକ ମାଛି ମରିବ ତମେ, ପୋକ ମାଛି ମରିବ।
ତୁ ଚାଲିଗଲେ, ତୁ ଚାଲିଗଲେ ମୁଁ ମନ୍ଦାରେ ମୁଁ।
ଯେତିକି କଥା ହେଇଥିଲା ସେତିକି ମିଳିବ ନାହିଁ?
ଏ କାଦମ୍ବିନୀ କଥାରେ କେବେ ଖିଲାପ ନଥାଏ। ପୁରା।
ଆଜ୍ଞା, ମୁଁ ଆସୁଛି, ମୁଁ ଆସୁଛି, ଆସୁଛି।
ମତେ ତମ ସାଙ୍ଗରେ ନେଇଯାଅ, ମୁଁ ଏଠି ରହିବିନି, ମୁଁ ତମ ସହିତ ଚାଲିଯିବି। ମାମା, ମୁଁ କିଛି ଶୁଣିବିନି, ମୁଁ ତମ ସହିତ ଯିବି, ମୁଁ ଏଠି ରହିବିନି।
ଶୁଣରେ, ଏଇଟା ହଉଛି ତୋର ଘର, ଇଏ ତୋର ମା, ତା ପାଖକୁ ଯା।
ଲତା ପତା ସାଲୁ ବାଲୁ କଅଁଳ କଅଁଳ ଫୁଲ, ମୁରୁକି ମୁରୁକି ହସ ମାରୁଥିବୁ, କରୁଥିବୁ ଖାଲି ଗେଲ।
ତମେ ଜମା ଭଲ ଲୋକ ନୁହଁ, ତମ କଥାବାର୍ତ୍ତା ମତେ ଜମା ବି ଭଲ ଲାଗୁନି।
ହଁ ବା, ଆଉ ସେଇ କଥା ପରେ ମତେ ସମସ୍ତେ କୁହନ୍ତି ମୁଁ ପଡ଼େ ଭାରି ଖରାପ। ପଳାଶ ଫୁଲର ବାସ ନାହିଁ କିଏ କାଦମ୍ବିନୀର ହସ ନାହିଁ। ଆରେ ଚାଲ ଭିତରକୁ।
ନାଇଁ, ମୁଁ ତମ ହାତ ଧରୁଛି।
ଦେଖିଲୁ ମୋ ଦେହଟା କେମିତି ଝାଳୁଆ ଗନ୍ଧଉଛି। ଗାଧେଇ ପାଧେଇ ଅତର ପୁଳାଏ ଲଗେଇ ଦେଇକି ମୋ ଗରାଖ ପାଖକୁ ଯିବୁ।
ଗରାଖ?
ଏଇ ଦେଖିଲ, ଆରେ ଗରାଖ ମାନେ ବି ଜାଣିନୁ? ହଉ, ମୁଁ ସିଧା ଭାଷାରେ ବୁଝେଇ ଦଉଛି ଶୁଣ। ଭାବି ନବୁ ସେ ତୋ ସ୍ୱାମୀ। ଚଉକି ରାତିରେ ସ୍ତ୍ରୀ ସ୍ୱାମୀ ସହ ଯାହା ଯାହା ସବୁ କରେ, ତୁ ସେଇଆ କରିବୁ। ଆଲୋ, ସବୁ ରାତିରେ ନୂଆ ନୂଆ ସ୍ୱାମୀ, ଅଲଗା ମଜା, ଅଲଗା ମଜା, ଅଲଗା ମଜା।
ତମ ମୁହଁରୁ ଏ କଥା ଶୁଣି ସାରିଲା ପରେ ତମ ମୁହଁକୁ ଛେପ ପକେଇବା ପାଇଁ ମୋର ଇଚ୍ଛା ହଉଛି।
ଆଲୋ, ଯୋଉ ମୁହଁକୁ ଛେପ ପକେଇବୁ, ସେଇ ଜିଭରେ ସେ ଛେପକୁ ତୁ ଚାଟିବୁ ଲୋ ଛତର ଖାଇ। ଏ କାଦମ୍ବିନୀର କଳାକାର ନାମ କେତେ କଦର୍ଯ୍ୟ, ତୁ ତାର ପତା ପାଇବୁନି। ଆଲୋ, ଚାଲ ଭିତରକୁ।
ଯାଉଛି।
ଓହୋ, ଏତେ ବୁଝେଇଲା ପରେ ଟୋକିଟା କଣ ବୁଝିଲ? ଭାରି ଦହଗଞ୍ଜ ହବ ଲାଗୁଛି। ପାନ ପତରରୁ ଚୂନ ଖସିଗଲେ ମୁଁ କି କାହାର ହୁଏ? ଏ କାଦମ୍ବିନୀର କଥା ନ ମାନିଲେ ଛାତିକୁ ବାହାର। ନର୍କରୁ ବାହାରିବାକୁ ହୁଏତ ବାଟ ମିଳିଯିବ, ହେଲେ ଏ କାଦମ୍ବିନୀର ଧ୍ୱଂସ ପଥରୁ ବାହାରିବାକୁ ବାଟ ନାହିଁ।
କାହିଁକି ଏମିତି ଅବୁଝା ହଉଛୁ କହିଲୁ? ଚାଲ, ମୋ ଗରାଖମାନଙ୍କୁ ଟିକେ ଖୁସି କରିଦେବୁ, ତାପରେ ଯାଇ ହଁ।
ମୁଁ ତ ମରିଗଲି ଲୋ,